ଆଜି ଆମେ ଓଡ଼ିଶାରେ ଗୋଟେ ବହୁତ ଫେମସ୍ ଆଉ ଟ୍ରାଡ଼ିସନାଲ୍ ଗୋଟେ ପିଠା ବନେଇବା, ସେଇଟା ପୁଣି ସିମେଇରେ। କାକରା ପିଠା ଆମେ ସବୁବେଳେ ଅଟା, ସୁଜି, ଚାଉଳରେ ବନେଇଥାଉ, କିନ୍ତୁ ଆମେ ଆଜି ସିମେଇରେ କାକରା ପିଠା ବନେଇବା। ଚାଲନ୍ତୁ, ଏ ସିମେଇରେ ତିଆରି କାକରା ପିଠାକୁ ବନେଇବା ଷ୍ଟାର୍ଟ କରିବା। ଏଇ କାକରା ପିଠା ବନେଇବା ପାଇଁ ଫାଷ୍ଟ ଆମେ ଷ୍ଟଫିଂ ବା ପୁର ତିଆରି କରିନେବା। ପୁର ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ 200 ଗ୍ରାମ ଗୁଡ଼ ନେଇଛି। ଏଠି ଆମେ ଗୁଡ଼ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ଆଡ଼୍ କରୁଛି କୋରା ନଡ଼ିଆ। ନଡ଼ିଆ ଗୁଡ଼କୁ ଭଲ ଭାବେ ମିଶାଇ ଦେବା। ଡ୍ରାଏ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ଭିତରେ ନଡ଼ିଆ ଆଉ ଗୁଡ଼ ଡ୍ରାଏ ହେଇଗଲାଣି। ନଡ଼ିଆ ଭଲ ଭାବେ ଭାଜି ବି ହେଇଗଲାଣି। ଏବେ ଏଥିରେ ଫ୍ଲେଭର୍ ପାଇଁ ଗୋଟେ ଚାମଚ ଅଳେଇଚ ଗୁଣ୍ଡ ଦେଉଛି। ଆକୁ ଭଲ ଭାବେ ମିଶାଇ ଦେବା। ଏବେ ଆମର ଏଠି ପୁର ବା ଷ୍ଟଫିଂ ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ କଢ଼େଇ ଗ୍ୟାସ୍ ଉପରେ ବସେଇ ନେଇଛି। ତା ଦେହରେ ଦେଇଛି ଗୋଟେ ଚାମଚ ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଏଠି ମୁଁ ଗୋଟେ ଗିନା ସିମେଇ ନେଇଛି। ଯଦି ଆପଣ ସିମେଇରେ କାକରା ପିଠା ବନାଉଛନ୍ତି, ମୋଟା ବାଲା ସିମେଇ ୟୁଜ୍ କରିବେ। ସିମେଇ ଏଠି ଆମର ଭାଜି ହେଇ ଆସିଲାଣି, ହାଲକା ହାଲକା ବ୍ରାଉନ୍ କଲର୍ ଆସିଲାଣି। ମୁଁ ଏଠି 3 ଗିନା ପାଣି ଦେଉଛି। ଯେଉଁ ଗିନାରେ ମାପିକି ସିମେଇ ନେଇଥିଲି, ସେଇ ସେମ୍ ଗିନାରେ ମାପିକି 3 ଗିନା ପାଣି ଦେଉଛି। ତାପରେ ସିମେଇକୁ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଆମେ ବେଶୀ ସିଝେଇବାନି, କମ୍ ସିଝେଇବା। 2-3 ମିନିଟ୍ ଯାଇ କୁକ୍ କରିବା। ଗୋଟେ ଗିନା ମୁଁ ଏଠି ଚିନି ଦେଉଛି। ମିଠାକୁ ଆପଣ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଚିନି, ପାଣି, ସିମେଇକି ଭଲ ଭାବେ ମିଶାଇ ନେବା। ସିମେଇ ଆମର ଅଳ୍ପ ଅଳ୍ପ ଏମିତି ସିଝିଥିବ। ଆଡ଼୍ କରିବା ବାଇଣ୍ଡିଂ ପାଇଁ ସୁଜି। ଗୋଟେ ହାତରେ ସୁଜିକୁ ପକାଇ ଚାଲିଥିବା, ଆଉ ଗୋଟେ ହାତରେ ସିମେଇକୁ ଆଉ ସୁଜିକୁ ଘାଣ୍ଟି ଚାଲିଥିବା। ଗୋଟେ ଗିନା କଞ୍ଚା ସୁଜି ନେଇଛି। ଯେଉଁ ଗିନାରେ ସିମେଇ ଆଉ ପାଣିକୁ ମାପିକି ନେଇଥିଲି, ସେଇ ସେମ୍ ଗିନାରେ ମାପିକି ମୁଁ ସୁଜିକୁ ନେଇଛି। ଏ ପିଠା ପାଇଁ ଗୋଟେ ଗିନା ସିମେଇ ନେଇଥିଲି, ସେଇ ସେମ୍ ଗିନାରେ ସୁଜି ଆମେ ଦେଲେ। ସିମେଇ ଖିରି ଆଉ ସିମେଇ ଉପମା ବନେଇକି ଖାଇଥାଉ, କିନ୍ତୁ ସିମେଇରେ ତିଆରି କାକରା ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପିଠା ପାଇଁ ଜନ୍ତୁଣି ଆମର ରେଡ଼ି ହେଇଗଲା। ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍ ଦେହକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଜନ୍ତୁଣିକି ଆମେ କ'ଣ କରିବା ନା ଚକଟି ନେବା। ପାଣି ହାତ ହେଉ କି ତେଲ ହାତ ହେଉ ହେଇକିରି ୟାକୁ ଚକଟି ନେବେ। ଏବେ ଆମେ ହାତରେ ହାଲକା ହାଲକା ଚକଟି ନେଉଛି। ଜନ୍ତୁଣି ଆମର ଏଠି ବେଶୀ ଥଣ୍ଡା ନାହିଁ କି ବେଶୀ ଗରମ ନାହିଁ। ଗରମ ଥିବା ଅବସ୍ଥାରେ ଚକଟିଲେ କ'ଣ ହେବ ନା ଜନ୍ତୁଣି ଆମର ସ୍ମୁଥ୍ ଚକଟି ହେବ। ଏବେ ଚାଲନ୍ତୁ, ପିଠା ଆକାରରେ ଗଢ଼ି ନେବା। ଅଳ୍ପ ଟିକେ ବଲ୍ ଆକାରରେ ଜନ୍ତୁଣି ନେଇ ଆସିଛି। ହାତରେ ଟିକେ ଭଲସେ ଗୋଲ କରି ନେଉଛି। ପିଠାର ସେପ୍ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଠି ଆକୁ କାକରାର ସେପ୍ ଦେଉଛି। ଏବେ ବନେଇକି ରଖିଥିବା ନଡ଼ିଆର ପୁରକୁ 2 ଚାମଚ ଦେଇଦେଉଛି। ଏ ପିଠାଟା ଟିକେ ବଡ଼ ସାଇଜରେ ବନେଇବେ। ଆ ଉପରେ ଯେଉଁ ବେଟରଟା ଯେଉଁ ରହିଲା, ସେଇଟା ଆମର ସୁଜି ଆଉ ସିମେଇର ତିଆରି, ସେଇଟା ଟିକେ ମୋଟା ରଖିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ଆପଣମାନଙ୍କୁ ବନେଇକି ଦେଖାଉଛି। ଆଗ ହାତରେ ଟିକେ ଜନ୍ତଣି ଆଣିବେ, ତାପରେ ଆକୁ ଏମିତି ଗୋଲ ସେପ୍ ଦେବେ। ତା ଦେହରେ 2-3 ଚାମଚ ନଡ଼ିଆ କୋରା ଦେଇକି ଆକୁ ଭଲ ଭାବେ ସିଲ୍ କରି ନେବେ। ସୁଜି ଆଉ ସିମେଇ ଆଧିରେ ମୁଁ ଆଡ଼୍ କରିଛି। ପିଠାଟା ବହୁତ ସଫ୍ଟ ବନିଛି, ଯାହାଫଳରେ ତେଲରେ ପକାଉ ପକାଉ ଫାଟି ଯାଇଥାଏ। ସବୁ ପିଠା ମୁଁ ଏଠି ବନେଇକି ରେଡ଼ି କରି ନେଇଛି। ପିଠା ଗୁଡ଼ିକୁ ବଢ଼ିଆ ସେ ସେପ୍ ଦେଇଛି। ହାଲକା ବଡ଼ ସାଇଜରେ ମୁଁ ତିଆରି କରିନେଇଛି। ଏବେ ଆକୁ ଚାଲନ୍ତୁ ଛାଣି ନେବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଦେହରେ ତେଲକୁ ଗରମ କରି ନେଇଛି। ଏକା ସାଙ୍ଗରେ ସବୁ ପିଠା ଗୁଡ଼ିକ ଆଡ଼୍ କରିବାନି। ଯେତିକି ମୁଁ ଆଗରୁ କହିଥିଲି, ଗୋଟି ଗୋଟି କରିକି ତେଲରେ ପୁରା ଗରମ ହେଲା ପରେ ପିଠାକୁ ଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ଗୋଟେ ସାଇଡ଼ରୁ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଆର ସାଇଡ଼କୁ ଓଲଟେଇ ନେଉଛି। ଦୁଇ ପଟ ଯାକ ଭଲସେ ଛାଣି ନେବା। ପିଠା କଲର୍ ବହୁତ ସୁନ୍ଦର ଆସିଛି, ବହୁତ ଭଲ ଫୁଲିଛି। ଆକୁ ମୁଁ ବାହାର କରି ନେଉଛି। ସବୁ ପିଠା ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ପିଠା କଲର୍ ପୁରା ପରଫେକ୍ଟ ଆସିଛି। ପିଠା ବହୁତ ସଫ୍ଟ ବନିଛି।
ଏଇ ସିମେଇର କାକରା ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏଇ ସିମେଇରେ ତିଆରି କାକରା ପିଠାର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ସେୟାର ବି କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you.